ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଅନୁଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି 10th ଅଛି, ଆପଣ ପାସ୍ ଆଉଟ୍ ହୋଇଯାଉଛନ୍ତି, ତ ଆପଣମାନେ ଇ ଆଡ଼ମିସନ୍ ପାଇଁ କିପରି ଅନଲାଇନ୍ ମାଧ୍ୟମରେ ମୋ ନିଜ ମୋବାଇଲ ସାହାଯ୍ୟରେ ଆବେଦନ କରିପାରିବେ, ଆପ୍ଲାଏ କରିପାରିବେ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ଯେଉଁମାନେ କି +2 ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣ କହିଦେବି, ନିଜ ମୋବାଇଲ ସାହାଯ୍ୟରେ ଆପଣ କୌଣସି ଅନଲାଇନ୍ ସେଣ୍ଟରକୁ ନ ଯାଇ ମଧ୍ୟ ଆପଣ ନିଜ ମୋବାଇଲ ସାହାଯ୍ୟରେ ଆବେଦନ କରିପାରିବେ। କିପରି କରିବେ, ତ ଫୁଲ୍ ପ୍ରୋସେସ୍ ଭିଡ଼ିଓସ୍ ମାଧ୍ୟମରେ ଆପଣଙ୍କୁ କହିଦେବି। ସେଥିପାଇଁ ବିନା ସ୍କିପ୍ କରିକି ଭିଡ଼ିଓ ଦେଖିବାକୁ ଟ୍ରାଏ କରନ୍ତୁ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ଭିଡ଼ିଓ ପାଇଁ ଦେଖିବା ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କିପରି ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ଆପଣ +2 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଆଉ ଜାଣିବା କିପରି ଆପଣ ଆପ୍ଲାଏ କରିପାରିବେ ନିଜ ମୋବାଇଲ ସାହାଯ୍ୟରେ।
ଆପଣ ଯେକୌଣସି ବ୍ରାଉଜର୍, ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜରଟି ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ଦେଖନ୍ତୁ, ଗୁଗଲକୁ ଯିବେ, ଗୁଗଲର ସର୍ଚ୍ଚ ବାରରେ ସର୍ଚ୍ଚ କରିବେ। ଏଠାରେ samsgov.in search କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଦେଖାଯିବ। ଇଣ୍ଟରଫେସ୍ଟି ଆପଣଙ୍କୁ ଏମିତି, ଏଇ ଇଣ୍ଟରଫେସ୍ରେ ଆପଣ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଆପଣଙ୍କ ଡେସ୍କଟପ୍ ମୋଡ଼୍ଟି ଏଠାରେ ଅନ୍ କରିନେବେ। ଡେସ୍କଟପ୍ ମୋଡ଼୍ଟି ଅନ୍ କରିନେବେ ଆପଣ। ତାପରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର ତା ଉପରେ କ୍ଲିକ୍ କରିବେ। ଏମିତି କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଏଇଟା କ୍ଲୋଜ୍ କରିନେବେ ଏଟିକୁ। ଦେନ୍ ଆପଣଙ୍କ ଏଠାରେ ଆପଣ ଦେଖନ୍ତୁ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଛି, ତାପରେ ଏଇଟା ଅଛି। ତାପରେ ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠାରେ ଆପଣଙ୍କ ନାଁଟି ଲେଖିନେବେ। ତାପରେ ଆମର ଇମେଲ୍ ଆଇଡ଼ିଟି ଆପଣଙ୍କ ଦେଇଦେବେ। ଏଠାରେ ନମ୍ବରଟି, ଏଟା ଏ ନମ୍ବର ମୁଁ କରିଛି, ସେଥିପାଇଁ ନମ୍ବରଟି ଆପଣଙ୍କର ଦେଇଦେବେ 68। ଆପଣ ଇମେଲ୍ ଆଇଡ଼ି ଏଠାରେ ଦେଇଦେବେ। ଦେନ୍ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏମିତି ଇଣ୍ଟରଫେସ୍ଟି ଆପଣଙ୍କୁ ଦେଖାଯିବ। ଆପଣଙ୍କ OTP ଏଠାରେ ପୁଟଅପ୍ କରିଦେବେ। ଯେଉଁ OTP ଆପଣ ଦେଇଥିଲେ, ସେ OTPଟି ଆପଣ ଯେଉଁ OTPଟି ଆସିବନି ଆପଣଙ୍କ ମୋବାଇଲରେ, ସେ OTPଟି ଆପଣ ଏଠାରେ ଦେଇଦେବେ। ଦେନ୍ ଆପଣଙ୍କ ପାସୱାର୍ଡ଼ କ୍ରିଏଟ୍ କରିବାକୁ ହେଉଛି। ଆପଣ 8 କ୍ୟାରେକ୍ଟରକୁ ନେଇକି ଆପଣ ଗୋଟେ ପାସୱାର୍ଡ଼ଟି କ୍ରିଏଟ୍ କରିବେ। ତାପରେ ଆପଣ ସିମ୍ପଲି ଏଠାରେ ସବମିଟ୍ ଉପରେ ପ୍ରୋସିଡ଼ କରିଦେବେ। ସବମିଟ୍ ଉପରେ କଲା ପରେ ଆପଣ ସିମ୍ପଲି ବେକ୍ ହେଇଯିବେ। ମୁଁ ତ ଆଗରୁ କହୁଛି କରିସାରିଛି, ସେଥିପାଇଁ ଆଉ କରୁନାହୁଁ। ସେଥିପାଇଁ ଆପଣ ଡାଇରେକ୍ଟ ବେକ୍ ହେଇଯିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସେକେଣ୍ଡ ଅପସନ୍, ତା ଉପରେ ଲଗ୍ଇନ୍ ଆପଣଙ୍କ। ତାପରେ ଆପଣଙ୍କ ଯେଉଁ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ନମ୍ବରଟି ଆପଣଙ୍କର ଏଠାରେ ଦେଇଦେବେ। ଦେନ୍ ଆପଣ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ଟି ମଧ୍ୟ ଏଠାରେ ଦେଇଦେବେ। ଦେନ୍ ଆପଣଙ୍କ କ୍ୟାପଚା କୋଡ଼୍ଟା ଏଠାରେ ପୁଟ୍ ଅପ୍ କରିନେବେ। ଯେଉଁ କ୍ୟାପଚାଟି ଆପଣଙ୍କୁ ଶୋ କରୁଛି, ସେ କ୍ୟାପଚା କୋଡ଼୍ଟି ଆପଣ ନମ୍ବରଟି ଆପଣ ଦେଇଦେବେ ଏଠାରେ। ଦେନ୍ ଦେଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସାଇନ୍ ଇନ୍ ହେଇଯିବେ। ଦେଖନ୍ତୁ, ଆସିଯାଇଛି। ତ ସାଇନ୍ ଇନ୍ ହେଲା ପରେ ପ୍ରଥମେ ଦେଖନ୍ତୁ, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଏଇ ଥ୍ରୀ ଲାଇନ୍, ଯେଉଁ ଥ୍ରୀ ଲାଇନ୍ ଆପଣଙ୍କୁ ଦିଶୁଛି, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ଆପଣ ଚାରିଟି ଷ୍ଟେପ୍ ଅଛି, ଚାରିଟି ଷ୍ଟେପ୍ କମ୍ପ୍ଲିଟ୍ କରିଦେଲେ ଆପଣ ସିମ୍ପଲି ଆପ୍ଲାଏ ହେଇଯିବ, ଆପଣଙ୍କର ଆପ୍ଲାଏ କରିପାରିବେ। ତ ଆପଣ ଏଠାରେ ଆପଣଙ୍କ ଆଗରୁ ବୋର୍ଡ଼ର ନାମ ଆପଣ ସିଲେକ୍ଟ କରିବାକୁ କହୁଛି, ତ ସିଲେକ୍ଟ ଆଗରୁ ହୋଇ ତାପରେ ଆପଣଙ୍କ ପାସିଂ ଇୟର୍ଟି ଏଠାରେ ଦେଇଦେବେ। ଦେନ୍ ଆପଣ ରୋଲ୍ ନମ୍ବରଟି ଏଠାରେ ପୁଟ୍ ଅପ୍ କରିଦେବେ। ଆପଣଙ୍କ ରୋଲ୍ ନମ୍ବର ଦେଲା ପରେ ସିମ୍ପଲି ଆପଣଙ୍କ ଯେଉଁ ଆପଣଙ୍କ ନାଁ, ଆପଣଙ୍କର ମାର୍କ, ଆପଣଙ୍କ ବାପାଙ୍କ ନାଁ ସବୁ ଆପଣଙ୍କୁ ଫିଲ୍ଅପ୍ ହୋଇଯିବ। ତାପରେ ଆପଣ ବ୍ଲଡ଼ ଗ୍ରୁପ୍ଟା ଏଠାରେ ଚୁଜ୍ କରିନେବେ। ଆପଣଙ୍କ ଯେଉଁ ବ୍ଲଡ଼ ଗ୍ରୁପ୍ ଅଛି, ତାହା ଏଠାରେ ଦେଇଦେବେ। ଦେନ୍ ଆପଣଙ୍କର ରହୁଛି ଆପଣଙ୍କ ରିଲିଜନ୍। ତାପରେ ଆପଣଙ୍କ ହିନ୍ଦୁ ଏଠାରେ ସିଲେକ୍ଟ କରିନେବେ। ଆପଣ ଯେଉଁ ରିଲିଜନ୍ର ସେ ରିଲିଜନ୍ଟି ତାପରେ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କ ଦେଖନ୍ତୁ, ଏଠାରେ ଆପଣଙ୍କ ଆଧାର ନମ୍ବରଟି ଏଠାରେ ଦେଇଦେବେ। ଦେନ୍ ଆଧାର ନମ୍ବର ଦେଲା ପରେ ଆପଣଙ୍କ ଗାର୍ଡ଼ିଆନ୍ ନମ୍ବରଟା, ଆପଣଙ୍କ ବାପା କିମ୍ବା ମାଆଙ୍କ ନମ୍ବରଟି ଏଠାରେ ଦେଇଦେବେ। ଦେନ୍ ଆପଣ ଯଦି ଅରଫାନ୍ ଟିକ୍ ଆଉଟ୍ କରିବେ, ଯଦି ଆପଣଙ୍କ ବାପା ମା' କେହି ନାହାନ୍ତି, ତାହେଲେ ଅରଫାନ୍ ଉପରେ କ୍ଲିକ୍ କରିବେ। ଯଦି ଅଛନ୍ତି, ତାହେଲେ ଏଟାକୁ କ୍ଲିକ୍ ଆଉଟ୍ କରିବେ ନାହିଁ। ଦେନ୍ ଆପଣଙ୍କ ଦେଖନ୍ତୁ, ଟୋଟାଲ୍ ଆପଣଙ୍କ ଶୋ କରୁଥିବ ମାର୍କ, କେତେ ମାର୍କ ପାଇଥିଲେ, ଟୋଟାଲ୍ ଆପଣ କେତେ ମାର୍କ ରହିଥିଲେ, ଟୋଟାଲ୍ ଶୋ କରିବ ଆପଣଙ୍କର। ଦେନ୍ ଆପଣଙ୍କର ଦେଖନ୍ତୁ ଲୋକେସନ୍ ସ୍କୁଲ, କେଉଁ ଲୋକେସନ୍ରେ ଆପଣ ସ୍କୁଲଟି ଥିଲେ, ପାଖ ପାଖରେ ଥିବା ଗୋଟେ ଟାଉନ୍ କିମ୍ବା ଆପଣଙ୍କ ଯେଉଁ ଲୋକେସନ୍ରେ ଗାଁ ଅଛି, ସେ ଗାଁର ନାମ ଏଠାରେ ଲେଖିଦେବେ। ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିନେବେ। ତାପରେ ଆପଣ କେତେରେ ଜଏନ୍ କରିଥିଲେ, ତାହା ମଧ୍ୟ ଏଠାରେ ସିଲେକ୍ଟ କରିନେବେ। ତା ଫଟୋଟି ମଧ୍ୟ ଦେଇଦେବେ। ଆମକୁ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଡିସ୍କ୍ରିପ୍ସନ୍ ତଳେ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି, ଜଏନ୍ ହେଇକି ଆପଣମାନେ କ'ଣ ମୋତେ SMS କରିପାରିବେ। ନେକ୍ସଟ ଆପଣଙ୍କ ଫଟୋଟି ଦେଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ଟେଲିଫୋନ୍ ନମ୍ବର ମାଗୁଛି, ଆପଣଙ୍କ ଟେଲିଫୋନ୍ ନମ୍ବର ନଥିବ ତ ଥିଲେ ଦେଇଦେବେ, ନଥିଲେ ଦେବେନି। ଦେନ୍ ଆପଣଙ୍କ ଫାଦରଙ୍କ ଏଠାରେ ରଖୁଛି, ଆପଣ ଫାଦର କ'ଣ କରନ୍ତି? ଆପଣ ଫାଦର ଯଦି ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରଖିଦେବେ। ତାପରେ ଏମିତି ଆପଣ ଅପସନ୍ ଅଛି, ଆପଣ ଯାଇକି ଲେଖିନେବେ। ଆପଣଙ୍କ ମା' କ'ଣ କରନ୍ତି, ଏଠାରେ ଆପଣଙ୍କୁ ତାଙ୍କର ଡିଟେଲ୍ସ ଦେଇଦେବାର ଅଛି। ଆପଣଙ୍କ ବାପାଙ୍କର ଆନୁଆଲ୍ ଇନକମ୍ଟି ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିନେବେ। ତାପରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଏଠାରେ ଦେବେ। ତାପରେ ଆପଣଙ୍କ ବିଏଲ୍ ଡିଟେଲ୍ସ ଆପଣଙ୍କ ଫିଲ୍ଅପ୍ ହେଇଯିବ ଅଟୋମେଟିକ୍। ଦେନ୍ ଆପଣଙ୍କ IFSC କୋଡ଼୍ଟି ଏଠାରେ ଫିଲ୍ଅପ୍ କରି, ଦେନ୍ ଆପଣଙ୍କ ବ୍ୟାଙ୍କ ଡିଟେଲ୍ ଦେଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିଯିବ ଆପଣଙ୍କର। ଦେନ୍ ଆପଣଙ୍କ ଏଠାରେ କିଛି କରିବାର ନାହିଁ ଆପଣଙ୍କର। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣଙ୍କୁ 200 ଟଙ୍କା ପଡ଼ୁଛି। ଦେନ୍ ଆପଣଙ୍କୁ ଏଠାରେ କିଛି କରିବାର ନାହିଁ। ଦେନ୍ ସ୍କ୍ରଲ୍ କରିନେବେ। ଏଠାରେ କୌଣସି ସାର୍ଟିଫିକେଟ୍ ଅଛି, ଆପଣ ଦେଇପାରିବେ। ଆପଣଙ୍କ ଷ୍ଟେଟ୍ କିମ୍ବା ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲରୁ କୌଣସି NCC ଯଦି କରିଛନ୍ତି, NCC ଏ କିମ୍ବା ଏସ୍ ଆପଣ ଦେଇପାରିବେ। ଯଦି କିଛି କରିନାହାନ୍ତି, ତାହେଲେ ନେକ୍ସଟ ଉପରେ ସିମ୍ପଲି ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କୁ କେଉଁ କଲେଜ ଦେବେ ଅପସନ୍, ଆପଣଙ୍କୁ ମିନିମମ୍ ଆପଣ 5ଟି ଦେଇପାରିବେ, ମ୍ୟାକ୍ସିମମ୍ ଆପଣଙ୍କୁ 10ଟି ମଧ୍ୟ ଦେଇପାରିବେ। ଆପଣଙ୍କୁ ମିନିମମ୍ ରହିଛି 5ଟି। ଦେନ୍ ଆପଣଙ୍କୁ ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯେଉଁ କଲେଜ ଆପଣଙ୍କୁ ଚାହୁଁଛନ୍ତି ଫାଷ୍ଟ ଅପସନ୍ରେ ଦେବା ପାଇଁ, ସେ କଲେଜଟି ଆପଣ କେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଦେନ୍ ଆପଣଙ୍କୁ ଦେଖନ୍ତୁ, ଏଠାରେ କଲେଜର ନାଁଟି ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କ ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେ ଷ୍ଟ୍ରିମ୍ଟି ସର୍ବପ୍ରଥମେ ଆପଣ ଚୁଜ୍ କରିନେବେ। ଦେନ୍ ଏଠାରେ ଆପଣଙ୍କ ଇଲେକ୍ଟିଭ୍ଟି ଚୁଜ୍ କରିନେବେ। ଦେନ୍ ଆପଣଙ୍କ ଫାଷ୍ଟ ଚଏସ୍ ଏଠାରେ ଆପଣଙ୍କୁ ସିଲେକ୍ଟ କରିନେବେ। ଆପଣଙ୍କୁ ଦେଖନ୍ତୁ, ଏଠାରେ କଟଅଫ୍ ଆପଣଙ୍କୁ ଆଗରୁ ଦେଖାଇ ଦେଉଛି। ଏଠାରେ ଆପଣ ସିଲେକ୍ଟ କଲା ମାତ୍ରେ ଆପଣଙ୍କ କଟଅଫ୍ଟି ଆପଣଙ୍କର ଏଠାରେ ଦେଖି ଶୋ କରୁଛି। ଦେନ୍ ସେକେଣ୍ଡ ଦେଇପାରିବେ। ତ ମୁଁ 5ଟି ଦେଇଦେଉଛି। ଦେନ୍ ଆପଣଙ୍କୁ କେମିତି କରିବେ ଦେଖାଉଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଦେଖନ୍ତୁ, ଯଦି ଆପଣ ହଷ୍ଟେଲ ଫେସିଲିଟି ଅଛି ତାହେଲେ ଏଠାରେ ଆପଣଙ୍କୁ ଶୋ କରୁଥିବ। ଯଦି ହଷ୍ଟେଲ ରହିବାକୁ ଚାହୁଁଛନ୍ତି ୟେସ୍ କରିବେ, ଯଦି ରହିବାକୁ ଚାହୁଁନାହାନ୍ତି ନୋ କରିବେ। ଦେନ୍ ଆପଣଙ୍କୁ ଫୋର୍ଥ ଅପସନ୍ଟି ଏଠାରେ ଦେଇଦେବା। ଦେନ୍ ଆପଣ ପାଞ୍ଚଟି ଅପସନ୍ ଦେଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଦେଖାଯିବ। ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଏଠାରେ କହୁଛି। ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟ କରିବା ପାଇଁ SBI e-pay ଉପରେ କ୍ଲିକ୍ କରିବେ, ତାପରେ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ପେମେଣ୍ଟ କଲା ପରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ ଦେଖାଉଛି। ତାପରେ ଆପଣଙ୍କୁ ଦେଖନ୍ତୁ ରୋଲ୍ ନମ୍ବରଟି ଦେଖାଉଛି। ତାପରେ ଆପଣଙ୍କୁ ଏଇ ଟର୍ମ କଣ୍ଡିସନ୍ ଉପରେ ଓକେ କରିବେ, ଦେନ୍ ଅନଲାଇନ୍ ପେମେଣ୍ଟ ଉପରେ ଓକେ କରିବେ। ଏମିତି ଦେଖନ୍ତୁ, ଦେନ୍ ଆପଣଙ୍କର ଏମିତି ଆପଣଙ୍କ ଇଣ୍ଟରଫେସ୍ଟି ଓପନ୍ ହେବ। ଦେନ୍ ଆପଣ କାର୍ଡ଼ ଥ୍ରୁରେ କରିବାକୁ ଚାହୁଁଛନ୍ତି, ଏଠାରେ ଆପଣଙ୍କୁ କାର୍ଡ଼ ନମ୍ବରଟି ଦେବେ, ତାପରେ ଡେଟ୍ ଅଫ୍ ଏକ୍ସପାୟାର ଦେବେ। ଯେପରି ପେମେଣ୍ଟ କରନ୍ତୁ ସେପରି ଆପଣ ପେମେଣ୍ଟ ଏଠାରେ କରିନେବେ। ତ ଏଥିଲା ଆପଣ ପାଇଁ ଛୋଟିଆ ଭିଡ଼ିଓଟି। I Hope କି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ କୌଣସି ପ୍ରୋବ୍ଲେମ୍ ଥିଲେ ମୋତେ ଟେଲିଗ୍ରାମରେ କିମ୍ବା ଇନଷ୍ଟାଗ୍ରାମ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି SMS ମଧ୍ୟ କରିପାରିବେ। ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟେକ୍ କେୟାର।